ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ସକାଳୁ ସକାଳୁ ଟିକେ ହସିଦିଅ, କାହିଁକିନା 5:30ରେ ଉଠିଛି। ଆଜି ଯିବାର ଅଛି ମୋତେ ସ୍କୁଲ। ପିଲା ସବୁ ଯିବେ, ସମସ୍ତେ ଆଜ୍ଞା ଶୋଇପଡ଼ିଛନ୍ତି। ଦେଖନ୍ତୁ, ଘରେ ସବୁ ଶୋଇପଡ଼ିଛନ୍ତି। ତ ମୁଁ ଆଜ୍ଞା ପୁରା ଯାଇ ବାହାରକୁ ଯାଇ ମୋ ଗାଡ଼ିଟା ଟିକେ ଧୁଆଧୁଇ କରିଦେବି, କାହିଁକିନା ଯେହେତୁ ଗାଡ଼ିଟା ଆଗ ଧୁଆଧୁଇ କରିଦେଲେ ମୋତେ ଟିକେ ମନଟା ଫ୍ରି ଲାଗିବ। ତ ଗାଡ଼ିକି ଧୁଆଧୁଇ କରିକି ଏଠି ଦେଖନ୍ତୁ, ଗାଡ଼ି ପୁରା ଚିକଣ ହେଇକି ଥୁଆ ହେଇଛି। ତ ଆଜ୍ଞା ମୁଁ ଆଜ୍ଞା ଯିବି, ଟିକେ ରେଡ଼ି ହେଇଯିବି ଆଜ୍ଞା, ପୁରା ବ୍ରସ୍ ବି କରିବି, କାହିଁକିନା ସକାଳୁ ସକାଳୁ ବ୍ରସ୍ ବି କରିନି। ପୁରା ରେଡ଼ି ହେଇକି ଆଜି ମଜାଟା ବି, ମୌସମଟା ବି ବଢ଼ିଆ ଅଛି। ତ ପୁରା ଫ୍ରି ହେଇକି ଆସି ପହଞ୍ଚିଗଲି କେଉଁଠି? ଖୋଳ ଅଙ୍କଲ ଦୋକାନ ଚା ପାଖରେ। ଚା ପିଇକି ପୁରା ଫ୍ରି ହେଇକି ଯିବି। ଆଉ ଦେଖନ୍ତୁ, ସକାଳ ସୂର୍ଯ୍ୟକିରଣ ଯଦି ଉପରେ ପଡ଼ିଲା ଭାଇ, ଦିନଟା ପୁରା ବଢ଼ିଆ ଲାଗିବ। ତ ସେଠୁ ମୁଁ ପଳେଇ ଆସିଲି, କାହିଁକିନା ମୋ ଛୁଆଙ୍କୁ ନେଇକି ଯିବାର ଅଛି। ଦେଖନ୍ତୁ, ସ୍କୁଲ ପିଲା ମୋର ସବୁ ବସି ଗାଡ଼ିରେ ଭାରି ଖୁସି। ତ ତାଙ୍କୁ ନେଇକି ମୁଁ ଆଜ୍ଞା ପଳେଇ ଆସିଲି। ତ ତାଙ୍କୁ ଛାଡ଼ି ଦେଇକି ନା ଖାଲି ଗାଡ଼ି ନେଇକି ଯାଉଛି ଆଜ୍ଞା। ପୁଣି ଯିବି, ସାଇ ଇଣ୍ଟରନ୍ୟାସନାଲ୍ ପିଲା ଅଛନ୍ତି, ତ ତାଙ୍କୁ ବି ନେଇକି ମୋତେ ସ୍କୁଲରେ ଛାଡ଼ିବାର ଅଛି, କାହିଁକିନା ଗାଡ଼ି ଭାଇ ବହୁତ ସ୍ପିଡ଼ ଚଲେଇବାକୁ ପଡ଼ୁଛି। ଦେଖନ୍ତୁ, ଗାଡ଼ି କେତେ ଯାଉଛି, 50 ସ୍ପିଡ଼ରେ ଯାଉଛି। ଗାଡ଼ି ସ୍ପିଡ଼ ନ ଚଲେଇଲେ ମୁଁ ଦେଢ଼ ଘଣ୍ଟା ଭିତରେ ତିନିଟା ସ୍କୁଲକୁ କଭର୍ କରିବାର ଅଛି। ତ ତାଙ୍କୁ ଆଜ୍ଞା ନେଇକି ମୁଁ ଆଜ୍ଞା ସାଇ ଇଣ୍ଟରନ୍ୟାସନାଲ୍ ପାଖରେ ଛାଡ଼ିଦେଲି। ତ ସେମାନେ ଆଜ୍ଞା ଚାଲିଲେ। ତ ମୁଁ ପୁଣି ଅପେକ୍ଷା କରିଛି ଆଉ ଗୋଟେ ଟ୍ୟୁସନ୍ ପିଲା ମୁଁ ନେଇକି ଘରକୁ। ଭିଡ଼ିଓଟା ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ।